ହାଏ ଫ୍ରେଣ୍ଡସ୍, ନମସ୍କାର ସାଙ୍ଗମାନେ। ଆପଣମାନଙ୍କୁ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ମୁଁ ଆଜି ଠାକୁର ଘରୁ କାହିଁ ଭିଡ଼ିଓଟା ଷ୍ଟାର୍ଟ କରୁଛି, ଆପଣମାନଙ୍କୁ ଏଠି ଜଣାଉଛି। ଦେଖନ୍ତୁ, ଠାକୁର ଘରେ ତ ଅଛି, ଆପଣମାନେ ଦେଖିପାରିଲେ। ଆଉ ଆଜି ନା ଆଜି ହେଉଛି ଆମ କାର୍ତ୍ତିକ ମାସର ପ୍ରଥମ ସୋମବାର। ଆଉ ସୋମବାର ଦିନ ଆମର ହବିଷ ଡାଲମା ହୁଏ। ଆଉ ହବିଷ ଡାଲମା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି, ଏଠି ଆପଣମାନଙ୍କୁ ଦେଖାଉଛି। ପ୍ରଥମେ ୱାଉ, ଯେଉଁଟା ଖଟା କରନ୍ତି ସେଇ ୱାଉ, ଆଉ ଏପଟେ କଞ୍ଚା କଦଳୀ, ଗୋଟେ ନଡ଼ିଆ, କିଛି ସାରୁ ନେଇଛି ସାଙ୍ଗମାନେ, ଖଣ୍ଡେ ଅଦା ବଡ଼ ଖଣ୍ଡେ, ଆଉ କଞ୍ଚା ଲଙ୍କା ଏଇଠି ଦେଖନ୍ତୁ। ଆଉ ମୁଗ ଡାଲିଟା ମୁଁ ଆପଣମାନଙ୍କୁ ଦେଖେଇନି, ସେପଟେ ଥୋଇ ଦେଇଛି। ମୁଗ ପଡ଼ିକି, ମୁଗ, କଦଳୀ, ସାରୁ, ୱାଉ ପଡ଼ିକି ଡାଲମା ହେବ। ଆଉ ଅଦା ଆଉ କଞ୍ଚା ଲଙ୍କାଟା ଛେଚା ହେଇକି ପଡ଼ିବ, ନଡ଼ିଆଟା କୋରା ହେଇକି ଡାଲମାରେ ପଡ଼ିବ ସାଙ୍ଗମାନେ। ଆଉ ଏଇଠି ଦେଖନ୍ତୁ, ଆମର କୋଶଳା ଶାଗ ଆସିଛି, ନାଲି କୋଶଳା ଶାଗ। ତାକୁ କଖାରୁ ଆଉ ନଡ଼ିଆ ଦିଆ ହେଇକି ଭଜା ହେବ। ଆଉ ଆଜି ମୁଁ କରିବିନି ସାଙ୍ଗମାନେ, ଆଜି କରିବେ ଆମର ମା। ମା ରୋଷେଇ କରିବେ, ଯେହେତୁ ତାଙ୍କର କାର୍ତ୍ତିକ ମାସ ହବିଷ କରୁଛନ୍ତି, ସେଇଥିପାଇଁ ହବିଷ ଡାଲମା କରିବେ। ଆଉ ଏଇଠି ବାସନକୁସନ ଦେଖନ୍ତୁ, ମା ରୋଷେଇ କରିବେ ବୋଲି ସବୁ ଥୁଆଥୁଇ କରିଦେଇଛି, କୋରଣାଠୁ ଧରିକି କଟୁରୀଠୁ ଧରିକି ସବୁ। ଆଉ ଏଠି ଗ୍ୟାସ୍ ବି ପୋଛାପୋଛି କରିକି, ତାଙ୍କର ଛୋଟ ଗ୍ୟାସ୍ଟା ଅଛି, ସେଥିରେ ଆମର ରୋଷେଇ ହୁଏ ଠାକୁର ଘରେ। ସବୁ ସଜଡ଼ା ସୁଜଡ଼ି କରିଛି, ମା ଖାଲି ଆସିକି ପରିବା କଟାକଟି କରିକି ରୋଷେଇ ଆରମ୍ଭ କରିବେ। ଆଉ ଏଇଠି ମା ଆମର ଧୁଆଧୁଇ ହେଇକି, କପଡ଼ା ଚେଞ୍ଜ କରିକି ଠାକୁରଙ୍କ ପାଖରେ ଆସିକି ରୋଷେଇ ଆରମ୍ଭ କଲେଣି। ଭାତ ହେଇଗଲାଣି, ଏବେ ଡାଲମା ବସାଉଛନ୍ତି। ଏଇଠି ଦେଖନ୍ତୁ, ହବିଷ ଡାଲମା ବେଶୀ ସମୟ ଲାଗେନି, କାରଣ ମୁଗ ଡାଲି ନା, କଞ୍ଚା ମୁଗ ଡାଲି। ଆଉ ଜଣେ ଜଣେ ଅଛନ୍ତି ଭାଜିକି କରନ୍ତି, ଆମର କଞ୍ଚା ମୁଗରେ ଡାଲମା ହୁଏ। ସେଇଟା ବି ଛୁଙ୍କ ମରା ହୁଏନି, ଛୁଙ୍କ ଦିଆହେବନି, ସାଧା ମାନେ ଖାଲି ସିଝା ହେବ। ଏଠି ଦେଖନ୍ତୁ, ମୁଗ ପକେଇଛନ୍ତି, ସାରୁ ଆଉ କଦଳୀ ପକେଇ ସାରିଛନ୍ତି, ଏବେ ୱାଉ ପକେଇବେ। ୱାଉଟା ପକେଇଦେଲେ ଆଉ 10-15 ମିନିଟ୍ ପରେ ହେଇଯିବ ହବିଷ ଡାଲମା। ତାପରେ ଶାଗ ଭାଜିବେ। ଆଉ ଏଇ ଭିଡ଼ିଓଟା ହେଉଛି ସାଙ୍ଗମାନେ 3:30 ବେଳର। 3:30ରୁ 4:30 ହେଇଯିବ ରୋଷେଇ। ତ ସେ 5ଟା ପାଖାପାଖି ଖାଇବେ, ଆଉ ସନ୍ଧ୍ୟା ହେବା ପୂର୍ବରୁ ସେ ଖାଆନ୍ତି ଭୋଗ ଦେଇକି। ଆଉ ଏଇସବୁ ରୋଷେଇ କରି ସାରିଲା ପରେ ଧବଳେଶ୍ୱରଙ୍କ ନାଁରେ ଭୋଗ ହୁଏ, ମାନେ ଶିବଙ୍କ ନାଁରେ ଭୋଗ ହୁଏ। ତାପରେ ଯାଇକି ଭୋଗ ଦେଇ ସାରିଲା ପରେ ଖାଇବେ। ଆଉ ପ୍ରତିଦିନ ତ ଆମର ମାଆଙ୍କ ପାଇଁ ଜଗନ୍ନାଥ ମନ୍ଦିରରୁ ଆସୁଛି ଭୋଗ କିମ୍ବା ଅବଢ଼ା ଏମିତି ଆସେ। ସେମିତି ନାହିଁ, ଅବଢ଼ା ଦିନେ ଦିନେ ଆସେ, ଆଉ କିଛି ଦିନ ଅବଢ଼ା ଆସିବ, କିଛି ଦିନ ଜଗନ୍ନାଥ ମନ୍ଦିରରୁ ଭୋଗ ଆସିବ, ଖାଆନ୍ତି। ବାକି ଏଇ ସୋମବାର ଯେତିକିଟା ସୋମବାର ପଡ଼ିବ, ସେତିକି ସୋମବାର ସେ ନିଜେ ରୋଷେଇ କରିକି ଭୋଗ ଦେଇକି ଖାଆନ୍ତି। ଦେଖନ୍ତୁ, ଶାଗ ଭଜା ହେଇଗଲା। ଏଇଠି ଶାଗ ଭଜା ହେଇଗଲା, ଏବେ ମା ଭୋଗ ଦେବେ ଯାଉଛନ୍ତି। ଆଉ ସେ ବି ମାନେ କେଉଁଥିରେ ଭୋଗ ଦେବେ କହିଲେ, ପଥରର ଥାଳି, ପଥରର ବେଲା, ପଥରର ପ୍ଲେଟ୍ ସବୁ ଅଛି, ସେଇଥିରେ ହିଁ ସେ ଭୋଗ ଦେବେ। ଏଇଠି ଦେଖନ୍ତୁ, ଭୋଗ ଦେଇ ସାରିଲାଣି। ଏଇଠି ଭାତ, ଡାଲମା ଆଉ ଶାଗ ଭଜା, ଘିଅ ପଡ଼ିକି ଭାତ ହେଇଛି। ଆଉ ଯେଉଁ ପଥୁରୀ, ଯେଉଁ ପଥର ଥାଳି କହୁନଥିଲି, ଏଇଠି ଦେଖନ୍ତୁ ପୁରା କଳା କଳା ଦେଖାଯାଉଛି, ଏଇଟା ପଥରର ସବୁ। ଆଶା କରୁଛି ଛୋଟ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗେ।